ହୁସିଆର ହନୁମାନ, ହନୁମାନ, ଅଛ ତ ଜାଗ୍ରତ? ହନୁମାନ, ହନୁମାନ, ଅଛ ତ ଜାଗ୍ରତ?
ଏରେ ନିର୍ବୋଧ, କି କାରଣେ ପ୍ରବେଶ କରିଛୁ ଏ ଗଡ଼ର ମଧ୍ୟରେ? ସତ କୁହ ନିର୍ବୋଧ, କାହିଁ ପାଇଁ ପ୍ରବେଶ କରିଛୁ ଏ ଗଡ଼ର ମଧ୍ୟରେ?
ଏ କଣ କହୁଛ ହନୁମାନ?
ଓ ହନୁମାନ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଣ କହିଲା, ତୁ କେତେ ମାୟା ଜାଣୁ ବିଭୀଷଣ। ଏହି କ୍ଷଣି ପର ଭିତରକୁ ଯାଇଥିଲୁ, କେଉଁ ମାର୍ଗ ଦେଇ ତୁହି ବାହାରକୁ ଗଲୁ? ଆରେ ରକ୍ଷା ମନ୍ତ୍ର ବାନ୍ଧି ରାମଙ୍କର ମସ୍ତକରେ ଆସିବି ବୋଲି ନା ମତେ କହିଲୁ ଗୁପ୍ତରେ।
ତୁମେ ଏ କଣ କହୁଛ ହନୁମାନ?
ଆରେ ସତ କଥା ନ କହିଲେ ଏହି କ୍ଷଣି ତୋର ଗଣ୍ଡିରୁ ମୁଣ୍ଡଟା କାଟି କରିଦେବି ଚୂର।
ହନୁମାନ,
ସତ କୁହରେ ନିର୍ବୋଧ, କି କାରଣେ ପ୍ରବେଶ କରିଛୁ ଏ ଗଡ଼ର ମଧ୍ୟରେ? ସତ କୁହ ନିର୍ବୋଧ, ସତ କୁହ।
ହନୁମାନ, ଏ କଣ କହୁଛ ହନୁମାନ? ମୁଁ ଆସିଥିଲି କିଛି କ୍ଷଣ ପୂର୍ବେ। ନାଇଁ ହନୁମାନ, ନାଇଁ, ସେ ମାୟାବୀ ରାକ୍ଷସର ମାୟା ରୂପ।
ନାରେ ନିର୍ବୋଧ ନା, ଏ ହନୁମାନ ବୋଇଲେ ତୁ ଅଟୁ ତ ରାକ୍ଷସ। ଆଉ ହନୁମାନ ବୋଇଲେ ତୁ ଅଟୁ ତ ରାକ୍ଷସ।
ହନୁମାନ,
ସବୁ ପାତକ ତୋର କରିପାରେ କିସ ରାକ୍ଷସଙ୍କ ମନ ରେ, ହରିବା ସର୍ବଦା ପର ଧନରେ।
ହନୁମାନ,
ଆରେ ନହିଲେ କି ତୋର ପିତା ଲୁଚି କରି ଯାଇ
ହନୁମାନ, ଏ କଣ କହୁଛ
ସଂଶୟ ମଧ୍ୟ କାମଳିନୀ ଆଣନ୍ତା ଚୋରାଇ ପଡ଼ିଥିଲେ ଧରା ଏ ସେହିଠାରେ ପଡ଼ିଥାନ୍ତା। ଆରେ କେତେ ରୂପ ଧରି ଆସିଲୁ ମୋ ପାଶେ,
ହନୁମାନ?
ଆରେ କେତେ ରୂପ ଧରି ଆସିଲୁ ମୋ ପାଶେ।
ନାଇଁ ହନୁମାନ, ନାଇଁ,
ଆଉ ଭିତରକୁ ଯିବା ପାଇଁ ବିଚାରୁ ମାନସେ ମୂର୍ଖ ସତ କହ ରେ, ପଦାଘାତେ ଚୁରିବି ତୋ ଦେହରେ।
ତୁମେ ଏ କଣ କହୁଛ ହନୁମାନ? ଆହ ହନୁମାନ, ଏ କଣ କହୁଛ ହନୁମାନ? କେଉଁ ଦୋଷ ଦେଖି ବୀର କରୁ ଗଦା ପ୍ରହାର, କେଉଁ ଦୋଷ ଦେଖି ବୀର।
ହୋଇ ବିଭୀଷଣ ସେ ମହିରାବଣ ଭଣ୍ଡାଇଣ ତତେ ଗଲା ଭିତର। ହନୁମାନ, ଏ କଣ କଲ ହନୁମାନ, ଏ କଣ କଲ? ବିନା ଦୋଷେ ମତେ ଦଣ୍ଡୁଅଛୁ କେତେ, ଆଗ ପଛକୁ ନ କରି ବିଚାର, କେଉଁ ଦୋଷ ଦେଖିବୀର। ହନୁମାନ, ଆସ ହନୁମାନ ମୋ ସଙ୍ଗେ ବହନ, ଦେଖିବାରେ ଯାଇ ଗଡ଼ ଭିତର। ଏ କଣ କଲ ହନୁମାନ, ଏ କଣ କଲ? କରି ମନ୍ତ୍ର ପାଠ ନିଶ୍ଚୟ ସେ ଦଇତ ଧରି ନେଇଥିବ ପାତାଳ ପୁର, କେଉଁ ଦୋଷ ଦେଖି ମୋର। ଏ କଣ କଲ ହନୁମାନ, ଏ କଣ କଲ? ଦାସ କି କରିପାରେ ପ୍ରଭୁଠାରେ କପଟ? ଚିହ୍ନି ନ ପାରିଲ ବିଭୀଷଣକୁ। ସେ ମହିରାବଣ ମାୟାବୀ ରୂପରେ ଆସି ହରି ନେଇଥିବ ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ତେବେ ବିଳମ୍ବ ନ କରି ଚାଲ ଗଡ଼ ଭିତରକୁ, ଦେଖିବା ଦେଖିବା ଅଛନ୍ତି କି ନାହିଁ ମୋର ପ୍ରାଣର ରାଘବ।
ଆସନ୍ତୁ ଲଙ୍କପତି, ଗଡ଼ ମଧ୍ୟ କରିବା ପ୍ରବେଶ।
ଚାଲ ହନୁମାନ, ଶୀଘ୍ର ଚାଲ।
ଆସ ଲଙ୍କପତି, ଆସ।
ସରିଗଲା ରେ ଆଶାର ଆଲୋକ ଲିଭିଗଲା, ସରିଗଲା ରେ ଆଶାର ଆଲୋକ ଲିଭିଗଲା, ଦୈବର ଦୂତ ଲଗାଇଛି ନାଟ, ଦୈବର ଦୂତ ଲଗାଇଛି ନାଟ, ସପନ ସହର ଜଳିଗଲା ରେ, ଆଶାର ଆଲୋକ ଲିଭିଗଲା, ଜଳିଗଲା ରେ ଆଶାର ଆଲୋକ ଲିଭିଗଲା। ଆ ଆ ଆ
ଏ କଣ କଲ ହନୁମାନ, ଏ କଣ କଲ? ହନୁମାନ, ହୋଇ ସୁପଣ୍ଡିତ କଲୁ ମୂର୍ଖ କାର୍ଯ୍ୟ, ଚିହ୍ନି ନ ପାରିଲୁ ମାୟାବୀ ରାକ୍ଷସର ମାୟା। ଆରେ ହନୁ ବୀର ଛାଡ଼ିଲୁ ଦ୍ୱାର ନେଲା ଅସୁର, ତ୍ରିଭୁବନେ ସ୍ଥାନ କେ ଦେବ, ରକ୍ଷା ନାହିଁ ମୋହର। ତେଣିକି
ସାହାଯ୍ୟ ହେଲୁ ମନ୍ଦ ଦଇବ, ଧର୍ମର ପଥରେ କଳଙ୍କ କେନେ ହେଲା ସମ୍ଭବ? ହନୁମାନ, ଏ କଣ କଲ ହନୁମାନ? ସେ ମାୟାବୀ ରାକ୍ଷସ ଛଦ୍ମବେଶେ ଆସି ହରି ନେଲା ମୋର ଶ୍ରୀରାମ ଲକ୍ଷ୍ମଣ।
ଲଙ୍କପତି, କି କରିବି ମୁହିଁ ନ ଦିଶଇ ବୁଦ୍ଧି। ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ କରିଛି ହରଣ। କି କରିବି ଲଙ୍କପତି, ନ ଦିଶଇ ବୁଦ୍ଧି, ନ ଦିଶଇ ବୁଦ୍ଧି ଲଙ୍କପତି, ନ ଦିଶଇ ବୁଦ୍ଧି।
ହନୁମାନ, ଏବେ ପାତାଳପୁରକୁ ବିମ୍ବରର ରାସ୍ତା ଦେଖ।
ଲଙ୍କପତି,
ନିଶ୍ଚୟ ସେ ମାୟାବୀ ରାକ୍ଷସ ପାତାଳପୁର ନେଇଯାଇଥିବ।
ଆସନ୍ତୁ ଲଙ୍କପତି, ପାତାଳପୁରକୁ କରିବା ଅନ୍ୱେଷଣ। ଆସ ସର୍ବକପି ସୈନ୍ୟ।
ହନୁମାନ, ଏବେ ତୁମେ ଯାଇ ବଞ୍ଚାଅ ମୋର ପ୍ରଭୁ ରାଘବଙ୍କୁ।
ଚିନ୍ତା କରନ୍ତୁ ନାହିଁ ଲଙ୍କପତି, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଚୋରାଇ ନେଇଛେ। ଯେଉଁଠି ରଖିଲେ ମଧ୍ୟ ନ ପାରିବ ନିସ୍ତାର, ନାହିଁ ତାର ନିସ୍ତାର। ଏ ବୀର ହନୁମାନ ଅନିର୍ମଳ ରୂପରେ ଦେଖାଗଲା ଗର୍ଭପଥ, ଦିଶିଲା ହନୁକୁ ସବୁ ଅଦୃଶ୍ୟ ପଦାର୍ଥ। ଅନିର୍ମଳ ରୂପରେ ଦେଖାଗଲା ଗର୍ଭପଥ, ଦିଶିଲା ହନୁକୁ ସବୁ ଅଦୃଶ୍ୟ ପଦାର୍ଥ।
ହନୁମାନ,
ଆଉ ତାହା ଦେଖି ହନୁ ଛିଦ୍ର ରୂପ ଧରି କରି ବିବରେ ପଶିଲା ସେହୁ ଶ୍ରୀରାମ ସୁମରି।